ସିବିଆଇ ଅଫିସରେ ମହିମାଙ୍କ ପୁଅ। ଭୁବନେଶ୍ୱର ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ରଙ୍କ ବଡ଼ ପୁଅ। ମହିମାଙ୍କ କଟକ ଘରୁ ବଡ଼ ପୁଅ ଚନ୍ଦନକୁ ଆଣିଲା ସିବିଆଇ ଟିମ୍। ଆଜି ସକାଳଠାରୁ ମହିମାଙ୍କ ଘର ଅଫିସରେ ରେଡ୍ କରୁଥିଲା ସିବିଆଇ। ସେହିପରି ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ମଧ୍ୟ ପାରାଦୀପରୁ ଉଠାଇ ନେଇଛି ସିବିଆଇ। ଅନ୍ୟପଟେ ମାମଲାରେ ଫିଟିବାରେ ଲାଗିଛି ଅନେକ ତଥ୍ୟ। କୋଲ୍ ମାଇନିଂ କମ୍ପାନୀ କେସିଟି ସହ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ବିବାଦ ଥିଲା। ଏହାକୁ ସମାଧାନ କରିବାକୁ କେସିଟିର କୋଲ୍ ହ୍ୟାଣ୍ଡଲିଂ ଏଜେଣ୍ଟ ଓଏସ୍ଏଲ୍ 25 ଲକ୍ଷ ଟଙ୍କା ସରୋଜକୁ ଦେଇଥିବା ଚର୍ଚ୍ଚା ହେଉଛି। ଓଏସ୍ଏଲ୍ ଠିକା କର୍ମଚାରୀ ସୁମନ୍ତ ରାଉତ ଜରିଆରେ ଏହି ଲାଞ୍ଚ ଟଙ୍କା ନେଇଥିବା କୁହାଯାଉଛି। ଏ ସମ୍ପର୍କରେ ସିବିଆଇରେ ଅଭିଯୋଗ ହେବା ପରେ ଆଜି କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘର ଓ ଲିଙ୍କ ରୋଡ ଅଫିସରେ ଚଢ଼ାଉ କରିଥିଲା ସିବିଆଇ ଟିମ୍। ଦିଲ୍ଲୀ ଓ ଭୁବନେଶ୍ୱରର ସିବିଆଇ ଟିମ୍ ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ ଅଫିସ ଓ କେସିଟି ଅଫିସରେ ମଧ୍ୟ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛନ୍ତି। ଘଟଣାକୁ ନେଇ ସିବିଆଇ, ଓଏସ୍ଏଲ୍, କେସିଟି କିମ୍ବା ସରୋଜ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
दिल्ली का केस है, दिल्ली से टीम आया है।
सर, कौन सा केस? सर, कौन सा केस? सर, कौन सा केस? पारादीप का? सर, कौन सा केस?
ପାରାଦୀପରୁ ପିପିଏଲ୍ର ଜଣେ ଷ୍ଟାଫ୍ ଟ୍ରାପ୍ ହେଇଛନ୍ତି। ସେଇ କେସ୍ରେ ଆଙ୍କୁ ପଚରା ଉଚରା କରାହେଉଛି। ଏତିକି ଇନଫର୍ମେସନ୍ ମୋ ପାଖରେ ଅଛି। ବାକି ଏଫଆଇଆର୍ ହେଇସାରିଲା ପରେ ଖବର ମିଳିବ।
କୁଆଡ଼େ ଗଲେ ବର୍ତ୍ତମାନ?
ତାଙ୍କୁ ସିବିଆଇ ନେଇକି ଯାଇଛନ୍ତି। ସିବିଆଇ ଅଫିସର ତାଙ୍କ ସାଙ୍ଗରେ ବସିଥିଲେ, ଆପଣ ଦେଖିଛନ୍ତି।
ତାଙ୍କ ରୋଲ ସାର୍ କଣ? କିଛି କାଗଜ?
କିଛି ନାହିଁ, କିଛି ନାହିଁ, ନଥିଙ୍ଗ।
ମହିମା ମିଶ୍ରଙ୍କୁ ପଚରାଉଚରା ହେଇଛି ଏପର୍ଯ୍ୟନ୍ତ?
ପଚରା ଉଚରା ହେଇନାହିଁ। ସେ ନାହାନ୍ତି କୌଣସି ସଂସ୍ଥାରେ।
ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣ ବର୍ତ୍ତମାନ ସିବିଆଇ ଅଫିସ ଆଗରେ ଅଛନ୍ତି। ଚନ୍ଦନ ମିଶ୍ର ଯିଏକି ସିବିଆଇ ଅଫିସ ଭିତରେ ଅଛନ୍ତି, କେଉଁ ଦିଗ ଉପରେ ତଦନ୍ତ ଚାଲିଛି, କ'ଣ ସବୁ ପଚରା ଉଚରା ହେଉଛି, ଏନେଇ କ'ଣ ସୂଚନା ରହିଛି?
ଏଥିରେ ଦେଖନ୍ତୁ, 6:55 ସମୟରେ ହିଁ ଶିଳ୍ପପତି ମହିମା ମିଶ୍ରଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇ ଧରି ଭୁବନେଶ୍ୱର କାର୍ଯ୍ୟାଳୟ ଆଣିଛି ଏବଂ ଏହାରି ଭିତରେ ହିଁ ତାକୁ ପଚରାଉଚରା କରାଯାଉଛି। ଦୁଇଟି ଟିମ୍ ପଚରାଉଚରା କରୁଛି। ଗୋଟିଏ ଦିଲ୍ଲୀ ଟିମ୍ ଆସି ପହଞ୍ଚି ଏବଂ ଭୁବନେଶ୍ୱର ଟିମ୍ ମିଳିତ ଚଢ଼ାଉ କରିଥିଲେ। ଆଜି ଦିନ ତମାମ ଆପଣ ଦେଖିଥିବେ, ଶିଳ୍ପପତି ମହିମା ମିଶ୍ରଙ୍କ କଟକ ସ୍ଥିତ ବାସଭବନ ଏବଂ ତାଙ୍କର ଅଫିସ, ଓଏସ୍ଏଲ୍ ଅଫିସ, ତା ଛଡ଼ା ପାରାଦୀପ ସ୍ଥିତ ଅଫିସ, ସବୁଠି ଚଢ଼ାଉ କରିଥିଲା ସିବିଆଇର ଏଇ ଟିମ୍। ଟିମ୍ ଚଢ଼ାଉ ବେଳେ ଦୁଇ ଦୁଇ ଜଣ ମୁଖ୍ୟ ଯିଏ ରହିଛନ୍ତି, ଠିକାଦାର ସୁମନ୍ତ ରାଉତ ଏବଂ ସରୋଜ ଦାସ, ଚିଫ୍ ମେକାନିକାଲ ଇଞ୍ଜିନିୟର, ଉଭୟଙ୍କୁ ପଚରାଉଚରା କରିଥିଲା। ସେମାନଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ମିଳିଛି। ତାପରେ ପରେ ହିଁ ଚନ୍ଦନ ମିଶ୍ରଙ୍କୁ ଜେରା କରିଥିଲା, ପଚରାଉଚରା କରିଥିଲା ଏବଂ ସେଠୁ ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି, ଯାହାକୁ ନେଇକି ବର୍ତ୍ତମାନ ଚନ୍ଦନ ମିଶ୍ରଙ୍କୁ ବର୍ତ୍ତମାନ ସିବିଆଇ ଅଫିସ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। କଥା ହେଉଛି, ଏ ମାମଲାଟି ଦିଲ୍ଲୀରେ ହୋଇଥିଲା ଏବଂ ଦିଲ୍ଲୀ ସିବିଆଇ ଭୁବନେଶ୍ୱର ସିବିଆଇ ଟିମ୍ ସହିତ ସହଯୋଗରେ ଆଜି ଏହିସବୁ ଜାଗାରେ ଚଢ଼ାଉ କରିଥିଲା। ଦିଲ୍ଲୀରେ ମାମଲା କ'ଣ? ଏକ ଟେଣ୍ଡର ମାମଲାକୁ ନେଇ, ଫିକ୍ସିଂ ମାମଲାକୁ ନେଇ କିଛି ଟଙ୍କା କାରବାର ହେଇଛି ଏବଂ ସେଇଥିରେ ହିଁ ଏମାନଙ୍କର ସମ୍ପୃକ୍ତି ରହିଛି, ଯାହା ଅଭିଯୋଗ ହେଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଏ ଅଭିଯୋଗ କରିଛି, ପ୍ରକୃତରେ କେତେ ଟଙ୍କା କାରବାର ହେଇଛି, ଏସବୁ ବିଷୟରେ ସିବିଆଇ ବର୍ତ୍ତମାନ ଖୁଲାସା କରୁନାହିଁ। ଅନେକ ଜିନିଷ ପଚରାଉଚରା କରୁଛି, ଅନେକ ଜିନିଷ ତଥ୍ୟ ମଧ୍ୟ ମିଳିଛି, ଯାହା କହିବା କଥା। ତେଣୁ ହୁଏତ ଚନ୍ଦନ ମିଶ୍ରଙ୍କ ପାଖରୁ ଅନେକ ତଥ୍ୟ ମିଳିପାରେ, ତାପରେ ହିଁ ସିବିଆଇ ଖୁଲାସା କରିପାରେ ଯେଉଁ କମ୍ପାନୀ ଠାରୁ ସେମାନେ ଟଙ୍କା ନେଇଛନ୍ତି, କାରବାର କରିଛନ୍ତି, ଲାଞ୍ଚ କାରବାର ହୋଇଛି ବୋଲି କୁହାଯାଉଛି କିମ୍ବା ଟେଣ୍ଡର ଫିକ୍ସ କରାଇଦେବା ନେଇକି ଯାହା ଅଭିଯୋଗ ହେଉଛି। ତେଣୁ ଏ ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ପୁଣି ଥରେ ଓଏସ୍ଏଲ୍ ଆସିଛି ୟା ଭିତରକୁ। ତେଣୁ ସିବିଆଇ ତାକୁ ଯାଞ୍ଚ କରୁଛି। ବର୍ତ୍ତମାନ ଦୁଇଟି ଟିମ୍ ଯେହେତୁ ଜେରା କରୁଛି, ପଚରାଉଚରା କରୁଛି ଚନ୍ଦନ ମିଶ୍ରଙ୍କୁ, ଅନେକ ତଥ୍ୟ ମିଳିପାରେ। ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ପିପିଏଲ୍ର ଷ୍ଟାଫ୍, ଦୁଇ ଜଣ ଓଏସ୍ଏଲ୍ର ଜଣେ ଷ୍ଟାଫ୍, ଦୁଇ ଜଣଙ୍କୁ ବର୍ତ୍ତମାନ ଯେତେବେଳେ ସିବିଆଇ ଜେରା କରିଛି, ସେମାନଙ୍କ ପାଖରୁ ଅନେକ କାଗଜପତ୍ର ବର୍ତ୍ତମାନ ପୋଲିସ ସିବିଆଇ ଜବତ କରିଛି। ତେଣୁ ସେଠୁ ତାଙ୍କ କଟକ ସ୍ଥିତ ବାସଭବନ ଯାଇଥିଲା। ବାସଭବନରେ ମଧ୍ୟ ଆଜି ସକାଳୁ ଚଢ଼ାଉ କରାଯାଇଥିଲା, ଜେରା କରିଥିଲା। ସେଠି ମହିମା ମିଶ୍ରଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ସେଠୁ ଯେହେତୁ କଟକରେ କିଛି ତଥ୍ୟ ତାଙ୍କୁ ମିଳିଥିଲା, କଟକରୁ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ସିବିଆଇର ସେଠାକୁ ଆଣିଥିଲା ଏବଂ ସେଇଠି ବର୍ତ୍ତମାନ ପଚରାଉଚରା କରୁଛି। ଆଜି ଦିନରେ ଦେଖିବେ ଆପଣ, ପାଖାପାଖି 3 ଘଣ୍ଟା ପଚରାଉଚରା କରାଯାଇଥିଲା ଏବଂ 3 ଘଣ୍ଟା ଭିତରେ ସିବିଆଇକୁ କ'ଣ ତଥ୍ୟ ମିଳିଛି, ଯେଉଁ ଅଭିଯୋଗରେ ସେ କେସ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ସେ ଅଭିଯୋଗର କେତେ ରହିଛି, ଅଭିଯୋଗ କ'ଣ ରହିଛି, ଏ ଦିଗକୁ ନେଇ ବର୍ତ୍ତମାନ ଯଦିଓ ସିବିଆଇ ପୁରା ଗଣମାଧ୍ୟମ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ, କିନ୍ତୁ ନିହାତି ଇଏ ଗୋଟିଏ ଘଟଣା ନୁହଁ, କିଛି ବଡ଼ ଘଟଣା ନିହାତି, ନଚେତ୍ ଦିଲ୍ଲୀରେ ମାମଲା।
ଦିଲ୍ଲୀରୁ ଭୁବନେଶ୍ୱର ସିବିଆଇ ଆସିବ, ପାରାଦୀପ ଯିବ, କଟକ ଯିବ, ଏସବୁ ଜାଗାରେ ଟିମ୍ ୱାଇଜ୍ ସେମାନେ ଜେରା କରିବା ଏବଂ ତାଙ୍କୁ ପୁଣି ଥରେ ଯଦି ସେତିକି ଗୁରୁତ୍ୱ ନ ହୋଇଥାନ୍ତା ମାମଲାରେ, ତେବେ ଶିଳ୍ପପତି ମହିମା ମିଶ୍ରଙ୍କ ବଡ଼ ପୁଅଙ୍କୁ ପୁଣି ଥରେ ସିବିଆଇ ଘରେ ପଚରାଉଚରା ପରେ ପୁଣି ଥରେ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଆଣିନଥାନ୍ତା। ତେଣୁ ଏଠାକୁ ଆଣିଛି ମାନେ ଆହୁରି କିଛି ପଚରାଉଚରା କରିବ। ତା ରାତି ତମାମ ଜେରା ହୋଇପାରନ୍ତି ଚନ୍ଦନ ମିଶ୍ର ଏବଂ ତାପରେ ତାଙ୍କଠାରୁ ଅନେକ ତଥ୍ୟ ମିଳିପାରେ। ଯେଉଁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସିବିଆଇ ଜେରା କରୁଛି, ସେ ଅଭିଯୋଗ ଆସନ୍ତାକାଲି ସକାଳ ସୁଦ୍ଧା ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଇତିଶ୍ରୀ।
ନିହାତି ଅତୁଲ୍ୟ, ଆପଣ ଯେମିତି କହିଲେ କିଛି ଗୋଟେ ବଡ଼ ଘୋଟାଲାର ହେଇପାରେ, ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଠିକା କର୍ମଚାରୀ ସୁମନ୍ତ ରାଉତ ଏବଂ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ମଧ୍ୟ ସିବିଆଇଙ୍କ ମାନେ ସିବିଆଇ ତାଙ୍କୁ ନେଇଛନ୍ତି। ତ ଏ ତିନି ଜଣଙ୍କୁ, ଚନ୍ଦନ ମିଶ୍ର ଆଉ ସୁମନ୍ତ ଏବଂ ଯେଉଁ ସରୋଜ ଦାସ ଅଛନ୍ତି ଚିଫ୍ ମେକାନିକାଲ ଇଞ୍ଜିନିୟର, ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରାହେଇପାରେ କିଛି, ସେ ନେଇ ଆପଣଙ୍କ ପାଖରେ ସୂଚନା ରହିଛି?
ଦେଖନ୍ତୁ, ଆଜି ପ୍ରାଥମିକ ପର୍ଯ୍ୟାୟରେ ଓଏସ୍ଏଲ୍ ଅଫିସ ଯେତେବେଳେ ସିବିଆଇ ଚଢ଼ାଉ କରିଥିଲା, ସେଠୁ ଅନେକ କାଗଜପତ୍ର ଜବତ କରିଛି। ତା ଛଡ଼ା ସରୋଜ ଦାସ ଏବଂ ସୁମନ୍ତ ରାଉତ ଉଭୟଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମେ ପାରାଦୀପର ପଚରାଉଚରା କରାଯାଇଥିଲା, ତାପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ଭିନ୍ନ ଭିନ୍ନ ଭାବରେ ପଚରାଉଚରା କରାଯାଇଛି ଏବଂ ଓଏସ୍ଏଲ୍ ଅଫିସରୁ କିଛି କାଗଜପତ୍ର ତଥା ତା ଛଡ଼ା ପାରାଦୀପର ଯେଉଁ ଅଫିସ ସେଠୁ ମଧ୍ୟ ଅନେକ କାଗଜପତ୍ରକୁ ବର୍ତ୍ତମାନ ସିବିଆଇ ଜବତ କରିଛି। ଏବଂ ସେ ଆଧାର ଯଦି ତଥ୍ୟ ଆଜି କିଛି ମିଳେ ଚନ୍ଦନ ମିଶ୍ରଙ୍କ ପାଖରୁ ଏବଂ ଉଭୟଙ୍କ ଭିତରେ କ'ଣ ଲିଙ୍କ ରହିଛି, ଏଇ ଯେଉଁ କାରବାର ହେଇଛି, ମନି କାରବାର ହୋଇଛି, ଟଙ୍କା କାରବାର ହୋଇଛି, ସେ ଟଙ୍କା କାରବାରରେ ତିନି ଜଣଙ୍କ ଭୂମିକା କ'ଣ ନା ଆଉ କିଏ ଅଛନ୍ତି, ଏସବୁକୁ ନେଇକି ଜେରା କରୁଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ସ୍ପେଶାଲ ଟିମ୍ ଆସି ପହଞ୍ଚଛନ୍ତି ସିବିଆଇର, ଏଇ ଟିମ୍ ହୁଏତ ଜେରା କରୁଥିଲେ, ତାଙ୍କ ପାଖରେ କିଛି କାଗଜପତ୍ର ଆସି ପହଞ୍ଚିଛି। ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ପହଞ୍ଚନ୍ତି, ହୁଏତ ଏଇ କାଗଜ ମାନେ ଏଇ ଟିମ୍ ପାରାଦୀପ ଯାଇଥିଲେ ଏବଂ ପାରାଦୀପରୁ ଯେଉଁ କାଗଜପତ୍ର ସିବିଆଇ ଜବତ କରିଛି, ସେ କାଗଜପତ୍ରକୁ ବର୍ତ୍ତମାନ ଆଣି ପହଞ୍ଚିଛି। ତେଣୁ ଏବେ ଏ କାଗଜପତ୍ର ଏବଂ ତାଙ୍କ ଟିମ୍ର ଯେଉଁ ଯାଞ୍ଚ, ସେ ଟିମ୍ ନିହାତି କୋଉଠି ନା କୋଉଠି ଅନେକ ତଥ୍ୟ ମିଳିଛି। ଯେହେତୁ ଦିନରେ ଆଜି ସୁମନ୍ତ ରାଉତ ସ୍ୱତନ୍ତ୍ର ଭାବରେ ଜେରା କରିଥିଲା, ପାଖାପାଖି 2 ଘଣ୍ଟାରୁ ଅଧିକ ସିବିଆଇ ଜେରା କରିଛି।
ଓକେ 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 ଅତୁଲ୍ୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସରୋଜ ଦାସ।
ଦିଲ୍ଲୀ ଓ ଭୁବନେଶ୍ୱର ସିବିଆଇ ଟିମ୍ର ତଦନ୍ତ ପରେ ଜଣାପଡ଼ିବ କି ଚନ୍ଦନ ମିଶ୍ର କୋଉ ଜିନିଷ ପାଇଁ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରୁଛି। ତଦନ୍ତ ପରେ ସଫା ଜଣାପଡ଼ିବ ଯେଉଁ ଲାଞ୍ଚ କାରବାର ହେଇଛି ସେ ତାର ଦିଗ କୁଆଡ଼େ ଯିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।